ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ଶ୍ରୀରାମ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ବାଗେଶ୍ୱର ବାଲାଜୀ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି ହିଁ ମୋର କାମନା ଆଉ ଏତିକି ମୋ ବାବା ମାଆଙ୍କ ପାଖରେ ମୋର ଅଳି। କାରଣ ତାଙ୍କ ବିନା ଆଦେଶରେ, ତାଙ୍କ ବିନା ଇଚ୍ଛାରେ କିଛି କଥା ବି ହେବନି, କିଛି ବି ନୁହଁ। ଆଉ ଯେଉଁମାନେ ବି ବାଗେଶ୍ୱର ବାଲାଜୀକୁ ପୂଜି ନାହାନ୍ତି, ସେମାନେ ମଗାନ୍ତୁ, ମେସୋ ଆପ୍ରୁ ବାଲାଜୀଙ୍କର ଫଟୋ ମଗାନ୍ତୁ। ମଗେଇକିରି ବାବାଙ୍କୁ ଭାଇ ରୂପରେ ପୂଜା କରନ୍ତୁ। ତ ଆପଣ ନିଜେ ଫିଲ୍ କରିବେ କି ବାଗେଶ୍ୱର ବାଲାଜୀ କ'ଣ। ଆପଣ ଆଣିଲେ ସିନା, ପୂଜିଲେ ସିନା ଜାଣିବେ। ଆପଣ ବାବାଲାଜୀଙ୍କର ଫଟୋ ଘରକୁ ଆଣନ୍ତୁ ଆଉ ତାଙ୍କୁ ଭାବନ୍ତୁ କି ଆଜିଠାରୁ ଆପଣ ମୋ ବଡ଼ ଭାଇ, ବଡ଼ ଭାଇ ରୂପରେ ପୂଜା କରନ୍ତୁ। କିଛି ନ କରିପାରିଲେ ତାଳି ମାରିକିରି ସୀତାରାମ ହନୁମାନ, ଶ୍ରୀ ସୀତାରାମ ହନୁମାନ, ସିଆରାମ ଜୟ ରାମ ଜୟ ଜୟ ରାମ, ଆକୁ ତ ଖାଲି ତାଳି ମାରିକିରି 2 ମିନିଟ୍ ଭଜନ କରନ୍ତୁ। ଆପଣ ନିଜେ ଫିଲ୍ କରିବେ ମୋ ପାଖରେ କିଏ ବସିକିରି ମୋ କଥା ଶୁଣୁଛନ୍ତି। ଆଉ ଯେଉଁ କାମ ମୋର ହେଉନି ବୋଲି ମୁଁ ବହୁତ ଟେନସନ୍ରେ ଅଛି, ସେ ଆସ୍ତେ ଆସ୍ତେ ମୋ କାମ ହେଉଛି। ଆଉ ଯେଉଁ ଲୋକମାନେ ମୋ କତିରୁ ଦୂରେଇ ଯାଉଛନ୍ତି, ସେମାନେ ପୁଣି ମୋ ପାଖକୁ ଫେରି ଆସୁଛନ୍ତି। ଏଇଟା ନିଜେ ଆପଣ ଫିଲ୍ କରିବେ। ଯେଉଁ ଲୋକ ରାଗୁଥିଲା, ଗାଳି କରୁଥିଲା, ସେ ଲୋକ ଆସ୍ତେ ଆସ୍ତେ ଆପଣଙ୍କୁ ଭଲ ପାଇବେ। ଏମିତି ହିଁ ଆପଣ ବାବାଙ୍କୁ ଫିଲ୍ କରିବେ। କିଛି ଟେନସନ୍ ନେବାର ନାହିଁ। ଆପଣଙ୍କ ବଡ଼ ଭାଇ ଆସିଗଲେ ନା, ତ ଆପଣଙ୍କର କ'ଣ ଆଉ ଅଛି ଟେନସନ୍? କିଛି ଟେନସନ୍ ନେବାର ନାହିଁ। ଖାଲି ଜଣେଇବାର ଅଛି, ବାବା ମୋର ଏଇଟା ପ୍ରୋବ୍ଲେମ୍ ହେଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି। ତ ଆପଣ ନିଜେ ଫିଲ୍ କରିବେ ବାବା ମୋ ପାଖରେ ଅଛନ୍ତି। ଖାଲି ରାଶି ତେଲର ଦୀପ ଜାଳନ୍ତୁ, ଥରେ ହଉ, 5 ଥର ହଉ, 11 ଥର ହଉ। ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ଯେତିକି ଆପଣଙ୍କର ମନ କହୁଛି ପଢ଼ିକିରି ବାବାଙ୍କୁ ତ ଡାକନ୍ତୁ। ଆପଣ ନିଜେ ଫିଲ୍ କରିବେ, ହଁ ମୋ ପାଖରେ ମୋ ଭାଇ ଅଛନ୍ତି। ଆଉ ବାଲାଜୀଙ୍କର ଫଟୋ ନାହିଁ, ଆପଣ ଯେମିତି ପୂଜା କରୁଛନ୍ତି, ଆଉ ବାଲାଜୀ ଆସିସାରିଲା ପରେ ଏ ମାସର ସିଚୁଏସନ୍ ଆଉ ଆର ମାସର ସିଚୁଏସନ୍ ଭିତରେ ଆକାଶ ପାତାଳ ତଫାତ୍ ଥିବ ନିଶ୍ଚିନ୍ତ। ଆପଣ କରିକି ଦେଖନ୍ତୁ, ଆପଣ ନିଜେ ଫିଲ୍ କରିବେ। କହିଦେବା ତ ସହଜ, କାରଣ ମୋ ଲାଇଫ୍ରେ ଯାହା ହେଇଛି ମୁଁ ସେଇଟା ସେୟାର କଲି। ତ ଆପଣଙ୍କର କ'ଣ ହେବ, ଆପଣ ସେଇଟା ନିଜେ କଲେ, ପୂଜା କଲେ ଆପଣ ଜାଣିବେ। ତ ମେସୋ ଆପ୍ରେ ବାବାଙ୍କର ଫଟୋ ମିଳୁଛି, ତ ଆପଣ ଆଣନ୍ତୁ, ଆପଣ ନିଜେ ଫିଲ୍ କରିବେ କ'ଣ ବାବା। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ରୋଜି ବିଲି, ତାଙ୍କ ଭାଇ ବହୁତ ଡ୍ରିଙ୍କସ୍ କରୁଛନ୍ତି। ତ ସେଇ ବିଷୟରେ ସେ କହିଥିଲେ, ଦିଦି ଭିଡ଼ିଓ କର, ମୁଁ ଭୁଲି ଯାଇଥିଲି, ଆଜି ଭିଡ଼ିଓ କରିଦେବି ଡ୍ରିଙ୍କସ୍ ବିଷୟରେ। ଯେଉଁମାନେ ବି ଡ୍ରିଙ୍କସ୍ କରୁଛନ୍ତି ଆଉ ଯେଉଁ ପିଲାମାନେ ଘରେ ଲୋକଙ୍କର କଥା ମାନୁନାହାନ୍ତି, ବହୁତ ଖରାପ ବ୍ୟବହାର କରୁଛନ୍ତି, କାହା କଥା ଶୁଣୁନାହାନ୍ତି, ଡ୍ରିଙ୍କସ୍ କରୁଛନ୍ତି, ସବୁ ଖାଉଛନ୍ତି, ଟୋଟାଲ୍ ମାନେ କିଛି ଭାବୁ ହିଁ ନାହାନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳବାର ଦିନ 7ଟା ମଙ୍ଗଳବାର ଏ କାମ କରିବେ। ଆପଣ ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଯିବେ, ଫଟୋରେ ହେବନି ଏ ପୂଜାଟା, ଯେକୌଣସି ହନୁମାନ ମନ୍ଦିରକୁ ଯିବେ, ସେଠି ଅରେଞ୍ଜ କଲର୍ ସିନ୍ଦୁର ନେଇଥିବେ, ଗୋଟେ ମାଟିର ଦୀପ ନେଇଥିବେ, ରାଶି ତେଲ ନେବେ, ଆଉ ଦୀପ ଲଗେଇବା ପାଇଁ ଗୋଟେ ବତି ଦରକାର। ଡିଆସିଲି ନେଇକିନା ଯିବେ ଘରୁ, କାହା ଡିଆସିଲିରେ ଲଗେଇବେନି, କାହା ଦୀପରୁ ଦୀପ ଲଗେଇବେନି, ନେଇକିନା ଯିବେ। ହନୁମାନ ଚାଳିଶା ସେଠି ଥରେ ପଢ଼ିବେ, ରାଶି ତେଲର ଆଗ ଦୀପ ଲଗେଇବେ, ତାପରେ ହନୁମାନ ଚାଳିଶା ଥରେ ପଢ଼ିବେ, ଆଉ 5 ଥର ଓମ୍ ବାଗେଶ୍ୱରାୟ ନମ କହିବେ, ଆଉ ନନାକୁ ସିନ୍ଦୁର ଦେବେ। ଯାହା ଆପଣଙ୍କର ଭୋଗ, ମୁଁ କଦଳୀ ଭୋଗ କରିବି କି ଆପଲ୍ ଭୋଗ, ଯାହା ଆପଣଙ୍କର ଇଚ୍ଛା ଆପଣ ନିଅନ୍ତୁ, ଭୋଗ କରନ୍ତୁ। ଆଉ ନନାକୁ ଦେବେ ସବୁ ସାମଗ୍ରୀ, ନନା ତାକୁ ଭୋଗ କରିଦେବେ। ଆଉ ନନାକୁ କହିବେ, ନନା ଏ ଅରେଞ୍ଜ କଲର୍ ସିନ୍ଦୁର ବାବାଙ୍କୁ ଆପଣ ଲଗେଇଦେବେ। ତା ମାନେ କି ସାଙ୍ଗେ ସାଙ୍ଗେ ଲଗେଇଦେବେ ସେ କଥା ନୁହଁ, ବାବା ଯେତେବେଳେ ଲଗାନ୍ତୁ ଆପଣ ଦେଇଦେଲେ, ତାଙ୍କ ଇଚ୍ଛା ସେ ଯେତେବେଳେ ଲଗାନ୍ତୁ। ତାପରେ ନନାକୁ କହିବେ, ନନା ବାବାଙ୍କର ପାଦ ଧୋଇକିରି ପାଣି ଦିଅନ୍ତୁ, ଯେକୌଣସି ପାଦ ହଉ ଆପଣ ପାଦ ଧୋଇକିରି ପାଣି ଆଣନ୍ତୁ, ଆଉ ସେ ପାଣିକି ସେଇଠି ପିଲାଙ୍କୁ ପିଆଇ ଦିଅନ୍ତୁ। ପିଲାଙ୍କୁ ସାଙ୍ଗରେ ନେଇକି ଯାଇଥିବେ, ଯଦି ନ ନେଇ ପାରୁଛ ନେଇକିରି ଗଲେ ବହୁତ ଭଲ, ଯଦି ନ ନେଇ ପାରୁଛନ୍ତି ସେ ପାଣି ଆଣିକିରି ଘରେ ପିଲା ପିଆଇ ଦିଅନ୍ତୁ। ଆପଣ ନିଜେ ଫରକ ଦେଖିବେ ଗୋଟେ ସପ୍ତାହରେ, ଆପଣ ନିଜେ ଫରକ ନିଜେ ଲକ୍ଷ୍ୟ କରିବେ, ସେ ଆସ୍ତେ ଆସ୍ତେ ଶାନ୍ତ ହେଇଯାଉଛନ୍ତି, କାହା ଉପରେ ଏତେ ରାଗୁନାହାନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି, ଆଉ ମଦ ବି ଛାଡ଼ିବେ ନିଶ୍ଚିନ୍ତ। ଆଉ ମୁଁ ଗୋଟେ ପ୍ରମାଣ ବି ଦେବି। ଗୋଟେ ଝିଅ, ତାଙ୍କ ଘର ହେଉଛି ଜଗତସିଂହପୁର ବାଲିକୁଦା, ତାଙ୍କ ନାଁ ଲକି। ତାଙ୍କ ହଜବେଣ୍ଡ ବହୁତ ଡ୍ରିଙ୍କସ୍ କରୁଥିଲେ। ସେ ମେସେଜ୍ କରିଥିଲେ ମୋତେ, ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିଥିଲେ। ମୁଁ ତାଙ୍କୁ କହିଥିଲି, ଆଚ୍ଛା ହଉ ଠିକ୍ ଅଛି, ତମେ ଏମିତି ପାଣି ପିଅ, ତମ ହଜବେଣ୍ଡକୁ ପାଣି ନେଇକିନା ଦିଅ, ସିଏ ଭଲ ହେଇଯିବେ, ଡ୍ରିଙ୍କସ୍ କରିବେନି। ତ ମେ 6ର କଥା। ତ ସେ ଯାଇକିନା ତାଙ୍କ ହଜବେଣ୍ଡକୁ ମେ 7ରେ ମହାବୀର ପାଖରେ ମହାବୀର ମନ୍ଦିର ଅଛି, ସେଠିକି ନେଇକିରି ଗଲେ ଆଉ ତାଙ୍କୁ ପାଣି ଦେଲେ, ହନୁମାନ ଠାକୁରଙ୍କର ଗାଧୁଆ ପାଣି ଦେଲେ। ଆପଣ ବିଶ୍ୱାସ କରିବେନି, ସେ ଝିଅ ମେସେଜ୍ କରିଥିଲେ, ତାଙ୍କ ହଜବେଣ୍ଡ ଆଉ ମଦ ପିଉନାହାନ୍ତି, ତାଙ୍କ ଦୁଇ ଜଣଙ୍କର ବହୁତ ଝଗଡ଼ା ହେଉଥିଲା, ସବୁ ଭଲ ହେଇଯାଇଛି ଆଉ ତାଙ୍କ ସଂସାର ହସ ଖୁସିରେ ଚାଲୁଛି। ମୁଁ ଫଟୋ ବି ସେୟାର କରିଦେବି। ଆପଣଙ୍କର ଯଦି ଅବିଶ୍ୱାସୀ ହେଉଛି, ଆପଣ ଯାଇ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କୁ ମେସେଜ୍ କରନ୍ତୁ, ତ ଆପଣ ନିଜେ ଜାଣିପାରିବେ ଠିକ୍ କ'ଣ ଭୁଲ କ'ଣ। ଆଉ ବାଣପୁର ଭଗବତ ପାଖରେ ଜଣେ ଦିଦି, ସିଏ ମେସେଜ୍ କରିଥିଲେ, ତାଙ୍କ ପୁଅ ବହୁତ ରାଗୁଥିଲେ ତାଙ୍କ ଉପରେ, 8 ଦିନ କାଳ ଘରେ ଖାଇନଥିଲେ। ଆଉ ଦିଦି ମୋତେ କହିଲେ, ମୁଁ ଦିଦି ଆପଣ ବ୍ୟସ୍ତ ହୁଅନ୍ତୁନି, ହନୁମାନ ଠାକୁରଙ୍କର ଗାଧୁଆ ପାଣି ଆପଣଙ୍କ ପୁଅଙ୍କୁ ପିଆଇ ଦିଅନ୍ତୁ, ସେ ବାଟକୁ ଆସିଯିବେ। ଅରେଞ୍ଜ କଲର୍ ସିନ୍ଦୁର ଦେବେ, ଯେମିତି ରାସ୍ତାରେ ଦୀପ ଜାଳିକିରି କହିବା କଥା ମୁଁ କହିଥିଲି, ଆଉ ସିଏ ବି କରିଥିଲେ। ସେ ଦିଦି ବି ସେମିତି ହିଁ ପୂଜା କରିଥିଲେ, ତାଙ୍କ ପୁଅ ପାଣି ପିଇଥିଲେ, ବାବାଙ୍କ ଗାଧୁଆ ପାଣି, ପାଦ ଧୁଆ ପାଣି। 7 ଦିନ ଖାଇନଥିଲେ। ବୁଧବାର ଦିନ କହୁଛନ୍ତି, ମାମା ମୋତେ ଖାଇବାକୁ ଦେଲ, ମୁଁ ଖାଇବି। ଏଇଟା ହେଉଛି ମୋ ବାଗେଶ୍ୱର ବାଲାଜୀଙ୍କର ମହିମା ଆଉ ମୋ ଶାରଳାର ମାଆର ବି, କାରଣ ମୋ ମାଆର ହାତ ନଥିଲେ ଏ କଥାରେ ବିଲକୁଲ ବି ସତ ହେଇନଥାନ୍ତା। କାରଣ ମୋ ମାଆର ଦୟା, ମୁଁ ଭାବେ ମୋ ବାୟାଣୀର ଦୟା ଅଛି ବୋଲି ଏତେ ଲୋକ ଭଲ ହେଉଛନ୍ତି, ଏତେ ଲୋକଙ୍କ ଆଗରେ ମୋ କଥା ସତ ହେଉଛି। ଏ ତ ସବୁ ତାଙ୍କ ଯେ ଦୁଇ ଜଣଙ୍କର କଥା, ମୁଁ ଖାଲି ମାଧ୍ୟମ ମାତ୍ର। ମୁଁ ତାଙ୍କର ଛୋଟ ଝିଅଟେ, ଛୋଟିଆ ଭକ୍ତଟେ, ମୁଁ ଏତେ ବଡ଼ ଭକ୍ତ ବି ନୁହଁ। ନା ମୁଁ ମନ୍ତ୍ର ଜାଣେ, ନା ମୁଁ ତନ୍ତ୍ର ଜାଣେ, କିଛି ଜାଣେ ନା। ଖାଲି ମୋ ମା ଆଉ ବାବା ଭାବିକିରି ମୁଁ ପୂଜା କରେ। ମୋ ମନରେ ଯେମିତି ଆସେ ମୁଁ ସେମିତି ପୂଜା କରେ। ହଁ, ପୂଜା କରିସାରିଲା ପରେ ମୁଁ ନିଶ୍ଚିନ୍ତ ଭାବରେ ଚନ୍ଦନ ଲଗାଏ। ମୋତେ ବହୁତ ଶାନ୍ତି ଲାଗେ, ମୋ ମନକୁ ବହୁତ ଶାନ୍ତି ଲାଗେ। ଚନ୍ଦନ ନ ଲଗେଇଲେ ମୋତେ ଲାଗେ ନା ମୁଁ ପୂଜା କରିସାରିଛି ବୋଲି। ଆପଣ ବି ନିଜେ ସେମିତି କରନ୍ତୁ, ନିଜେ ଆପଣ ଫିଲ୍ କରିବେ, ବାବାଙ୍କୁ ଫିଲ୍ କରିବେ, ମାଆଙ୍କୁ ଫିଲ୍ କରିବେ। ମୁଁ ବାଧ୍ୟ କରୁନି ଆପଣ ମୋ ଶାରଳା ମାଆଙ୍କୁ ଡାକନ୍ତୁ, ସେ କଥା ନୁହଁ। ଯିଏ ଯେଉଁ ମାଆଙ୍କୁ ଡାକୁଛନ୍ତି, ଯେଝାର ମା ଯେଝା, ଆପଣ ମାଆଙ୍କୁ ଡାକନ୍ତୁ ଆଉ ବାବାଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଆପଣ ସଫଳ ହେବେ ସବୁ କାର୍ଯ୍ୟରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କାହାର ଯଦି ଭଲ ହେଲା ନା, ଏଇଟା ବାବାଙ୍କର ଜୟ ଜୟକାର କରିବା। ଜୟ ମା ଶାରଳା।